ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ହନୁମାନ ବାବାଙ୍କ 108 ଚାଳିଶା ବା 100 ହନୁମାନ ଚାଳିଶା କିପରି ପଢ଼ିବେ, କେଉଁ ସମୟରେ ପଢ଼ିବେ ଏବଂ କେତେବେଳେ ପଢ଼ିଲେ ଏହିସବୁ ଜିନିଷର ଆପଣ ସହଜରେ ସିଦ୍ଧି ପ୍ରାପ୍ତ କରିପାରିବେ, ଆପଣଙ୍କ ସମସ୍ତ ଜୀବନ ପ୍ରୋବ୍ଲେମ୍ ସଲ୍ଭ ହେବ, ଏ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ 108 ହନୁମାନ ଚାଳିଶା ଆପଣ କେଉଁ ଦିନ ପଢ଼ିବେ ଜାଣନ୍ତୁ। କେଉଁ ଦିନ କହିବା ଅର୍ଥ ହେଲେ ଆପଣ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ପଢ଼ିପାରିବେ, କିମ୍ବା ଆପଣ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଅର୍ଥାତ୍ ଅମାବାସ୍ୟା ପରେ ଯେଉଁ ମଙ୍ଗଳବାର ପ୍ରଥମ ପଡ଼େ ସେ ମଙ୍ଗଳବାର ପଢ଼ିପାରିବେ, କିମ୍ବା କୌଣସି ସ୍ପେଶାଲ ଡେ ଯେପରିକି ରାମନବମୀ, ପଣା ସଂକ୍ରାନ୍ତି, ହୋଲି ବା ଆପଣ କୌଣସି ପୁନେଇ ହେଇଥାଇପାରେ। ଏହି ଦିନମାନଙ୍କରେ ମଧ୍ୟ ଆପଣ ଯଦି ପଢ଼ନ୍ତି ତାହେଲେ ଆପଣଙ୍କ ହନୁମାନ ଚାଳିଶା ଶୀଘ୍ର ସିଦ୍ଧି ହୋଇଥାଏ ଏବଂ ଆପଣଙ୍କ ବାବାଙ୍କ କୃପା ଆପଣଙ୍କୁ ମଧ୍ୟ ଶୀଘ୍ର ସେହିଦିନ ମିଳିଥାଏ। ଏବେ କେଉଁ ସମୟରେ ପଢ଼ିବେ? କେଉଁ ସମୟରେ ପଢ଼ିବା ଅର୍ଥାତ୍ ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ୁଛନ୍ତି, ତଥାପି ଆପଣ 108 ହନୁମାନ ଚାଳିଶା ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଅତି କମ୍ରେ 3 ଘଣ୍ଟା 3.5 ଘଣ୍ଟା। ଯଦି ଆପଣ ଏକ୍ସପର୍ଟ ଅଛନ୍ତି ତାହେଲେ 3 ଘଣ୍ଟା ପାଖାପାଖି ବା 2.5 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ନିଶ୍ଚୟ ଲାଗିଥାଏ। ତେଣୁ ଆପଣ ସେଇ ହିସାବରେ ନିଜ ଟାଇମିଂ ଠିକ୍ କରନ୍ତୁ ଏବଂ ଯେତେବେଳେ ହନୁମାନ ବାବା ଚାଳିଶା ପାଠ ପଢ଼ିବାକୁ 108 ପାଠ ପଢ଼ୁଛନ୍ତି ତାହେଲେ ସେହି ସମୟଟା ଆପଣ ନିରୋଳାରେ ବାଛନ୍ତୁ, ଯେପରିକି ସକାଳ ବ୍ରହ୍ମ ମୁହୂର୍ତ୍ତ ସମୟ କିମ୍ବା ରାତି 9ଟା ବା 10ଟା ପରର ସମୟ। ଏହି ସମୟ ପଢ଼ିବା ଦ୍ୱାରା ଆପଣଙ୍କର ହନୁମାନ ଚାଳିଶା ପାଠ ଶୀଘ୍ର ସିଦ୍ଧି ହୋଇଥାଏ, କାରଣ ଏହି ସମୟରେ ଭଗବାନଙ୍କ ଶକ୍ତି ଆକ୍ଟିଭ୍ ଥାଏ ଏବଂ ୟୁନିଭର୍ସରୁ ମଧ୍ୟ ଏନର୍ଜି ଆପଣଙ୍କ କତିକି ଆସିଥାଏ। ଏବଂ ଏହି ସମୟରେ ଯେହେତୁ ସମସ୍ତ ବିଶ୍ୱ ଶାନ୍ତିରେ ଥାଏ, ଅର୍ଥାତ୍ ଆପଣଙ୍କ ପରିବେଶ ଶାନ୍ତି ଥାଏ, ତେଣୁ ଆପଣ ଏହି ସମୟରେ ପଢ଼ିଲେ ଆପଣଙ୍କ ମନ ଜାଗ୍ରତ ହେବା ସହ ଏବଂ ହନୁମାନ ଚାଳିଶା ପାୱାର ଆପଣ ଜାଣିପାରନ୍ତି। ତେଣୁ ଆପଣ ଯଦି ଭୋର 3:30ରେ ଉଠିକି ପଢ଼ୁଛନ୍ତି ତାହେଲେ ଆପଣ 6:30 ଭିତରେ ଆପଣଙ୍କ ହନୁମାନ ଚାଳିଶା ପାଠ ସରିଯିବ, କିମ୍ବା ଆପଣ ଯଦି ରାତି 10ଟାରେ ପଢ଼ୁଛନ୍ତି ତାହେଲେ ଆପଣ 12:30 1ଟା ଭିତରେ ଆପଣଙ୍କ ହନୁମାନ ଚାଳିଶା 108 ସରିଯାଇଥାଏ। ତେଣୁ ଏହି ହିସାବରେ ଆପଣ ନିଜକୁ ଟାଇମ୍ ମେକଅପ୍ କରିବା, ଟାଇମ୍ ଆଡ଼ଜଷ୍ଟ କରି ଆପଣ ହନୁମାନ ଚାଳିଶା 108 ନିଶ୍ଚୟ ପାଠ କରନ୍ତୁ। ଅନ୍ୟଟି ହନୁମାନ ଚାଳିଶା ପଢ଼ିଥିବା ସମୟରେ ଆପଣ କ'ଣ କରିପାରିବେ? ହନୁମାନ ଚାଳିଶା ପାଠ କରୁଥିବା ସମୟରେ ଆପଣ ନିଶ୍ଚୟ ଭଗବାନଙ୍କ ଆଗରେ ଗୋଟେ ଘିଅ ଦୀପ ନିଶ୍ଚୟ ଦିଅନ୍ତୁ। ଯେତିକି ସମୟ ଆପଣ ହନୁମାନ ଚାଳିଶା ପାଠ ପଢ଼ିବେ ଅତି କମରେ 3 ଘଣ୍ଟା ତ ଆପଣ ମିନିମମ୍ ଲାଗିଥାଏ। ତେଣୁ ସେଇ 3 ଘଣ୍ଟା ଯେପରି ହନୁମାନ ଆଗରେ ଗୋଟେ ଘିଅ ଦୀପ ନିଶ୍ଚୟ କଣ୍ଟିନ୍ୟୁ ଜଳାଇଥାନ୍ତୁ ଏବଂ ଯଦି ଘିଅ ନାହିଁ ତାହେଲେ ଆପଣ ରାଶି ତେଲ ଦୀପ ମଧ୍ୟ ଜଳାଇପାରିବେ। ତେଣୁ ଘିଅ ଦୀପ ଜଳାଇଲେ ମଧ୍ୟ ଆପଣଙ୍କ ଉପରେ ଅଧିକ କୃପା ପଡ଼ିଥାଏ। ତେଣୁ ଘିଅ ଦୀପ ଏବଂ ଗୋଟେ ଧୂପବତୀ ନିଶ୍ଚୟ ଭଗବାନଙ୍କ ଆଗରେ ହନୁମାନ ଚାଳିଶା ଆରମ୍ଭ ପୂର୍ବରୁ ନିଶ୍ଚୟ ଜଳାନ୍ତୁ। ଏବଂ ଭଗବାନଙ୍କୁ ଆପଣ ଯେକୌଣସି ଭୋଗ ଦେଇପାରିବେ, ଫଳ ଦେଇପାରିବେ, ଆପଣ ମିଠା ନଡ଼ୁ କିମ୍ବା ବୁନ୍ଦି ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯାହା ବି ହନୁମାନ ବାବାଙ୍କ ଭୋଗ ନିଶ୍ଚୟ କରନ୍ତୁ। ଏବଂ ହନୁମାନ ଚାଳିଶା ଯେତେବେଳେ ପାଠ ପଢ଼ୁଛନ୍ତି ତାହେଲେ ନିଶ୍ଚୟ ଆପଣ ଗୋଟିଏ ନାଲି ଆସନ ଉପରେ ବସିକି ପୂଜା ପାଠ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଆପଣ ନିଶ୍ଚୟ ଆପଣଙ୍କ ସାମ୍ନାରେ ହନୁମାନ ବାବାଙ୍କ ମୂର୍ତ୍ତି ଯଦି ଅଛି ତାହେଲେ ଆପଣ ପଢ଼ିପାରିବେ, ଯଦି ମୂର୍ତ୍ତି ନାହିଁ ତାହେଲେ ଆପଣ ନିଶ୍ଚୟ ହନୁମାନ ବାବାଙ୍କ ଫଟୋ କିମ୍ବା ଆପଣ ରାମ ଦରବାର ଫଟୋ, ଏଇ ଫଟୋରୁ ନିଶ୍ଚୟ ଆପଣ ଗୋଟେ ଆଣିକି ରଖନ୍ତୁ। ଭଗବାନ ପୂଜା କରିବା ବା ହନୁମାନ ଚାଳିଶା ପାଠ ପୂର୍ବରୁ ଆପଣଙ୍କ ସାମ୍ନାରେ ହନୁମାନ ଚାଳିଶା ପଢ଼ିବା ସମୟରେ ରାମ ଦରବାର ଫଟୋ ନିହାତି ଥିବା ଆବଶ୍ୟକ। ଯଦି ରାମ ଦରବାର ନାହିଁ ତାହେଲେ କୌଣସି ରାମ ହନୁମାନ ବାବାଙ୍କ ଫଟୋ କିମ୍ବା ହନୁମାନ ବାବାଙ୍କ ମୂର୍ତ୍ତି ଯଦି ଅଛି ସେଠି ରାମ ଭଗବାନଙ୍କ ଫଟୋ ନିହାତି ଥିବା ଦରକାର। ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ କୃପା ଶୀଘ୍ର ପଡ଼ିଥାଏ ଏବଂ ହନୁମାନ ଚାଳିଶା ଆପଣଙ୍କ ଶୀଘ୍ର ସିଦ୍ଧି ହୋଇଥାଏ। ଅନ୍ୟଟି ହେଲା ନିୟମ। ନିୟମ କହିବାକୁ ଗଲେ ଆପଣ ସେଇଦିନ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ତା ଗୋଟାଏ ଦିନ ଆଗରୁ ଏବଂ ତା ଗୋଟାଏ ଦିନ ପରେ, ଅର୍ଥାତ୍ ଆପଣ ଯେଉଁଦିନ ହନୁମାନ ଚାଳିଶା ପଢ଼ିବେ ତା ପୂର୍ବ ଦିନ ତା ପରଦିନ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ହନୁମାନ ଚାଳିଶା ପାଠ ପଢ଼ିବା ସମୟରେ ମଧ୍ୟ ଆପଣ ମନ ପବିତ୍ର ରଖନ୍ତୁ ଏବଂ ଯେକୌଣସି ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡରେ ସେସବୁ ଜିନିଷ ଦୂର କରନ୍ତୁ। ଆପଣ ସବୁବେଳେ ମନକୁ ସ୍ଥିର କରନ୍ତୁ, ସକାରାତ୍ମକ ଦିଗରେ ନିଅନ୍ତୁ ଏବଂ ପଜିଟିଭ୍ ଥିଙ୍କିଂ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଭଲ କଥା ହିଁ ଭାବନ୍ତୁ। ଆପଣଙ୍କ ମନରେ ଯଦି କୌଣସି ରାଗ ଆସୁଛି, କୌଣସି ଖରାପ ଚିନ୍ତା ଆସୁଛି, ଏସବୁ ଜିନିଷକୁ ଆଡ଼େଇକି ଆପଣ ସବୁବେଳେ ନିଜ ମନକୁ ଶାନ୍ତ କରନ୍ତୁ ଏବଂ ଭଗବାନଙ୍କ ଆଗରେ ଭଗବାନଙ୍କ ଆଖିକି ଅନେଇ କିମ୍ବା ଭଗବାନଙ୍କ ମୂର୍ତ୍ତିକି ଅନେଇ କିମ୍ବା ଆପଣ ଯେଉଁ ଜଳାଇଥିବା ଦୀପ ସେଇ ଦୀପକୁ ଅନେଇକି ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣଙ୍କ ହନୁମାନ ଚାଳିଶା ମୁଖସ୍ଥ ହେଇନି, ଆପଣ ବହି ଦେଖି ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ହନୁମାନ ଚାଳିଶା ପଢ଼ିଥିବା ସମୟରେ ବହିକି କନସେନ୍ଟ୍ରେଟ୍ କରନ୍ତୁ ଏବଂ ବହି ଦେଖି ଆପଣ ଅନ୍ୟ କୌଣସି ଚିନ୍ତା ନକରି ସେଇ ପାଠ ପଢ଼ନ୍ତୁ। ଅନ୍ୟଟି ହେଲା ଭୋଜନ। ଭୋଜନ ଆପଣ ସେଦିନ ନିଶ୍ଚୟ ଶାକାହାର କରିବେ, ଯେପରିକି ବିନା ପିଆଜ ରସୁଣ ଖାଦ୍ୟ ଆପଣ ସେଦିନ ଖାଇଲେ ଉପକୃତ ହୋଇଥାନ୍ତି ଅଧିକ ସମୟ। ତେଣୁ ଆପଣ ଚେଷ୍ଟା କରନ୍ତୁ ସେଦିନ ଯେପରି ଆପଣ ବିନା ପିଆଜ ରସୁଣ ଖାଦ୍ୟ ଖାଇପାରିବେ। ଗୋଟାଏ ଦିନ ନିଶ୍ଚୟ ଆପଣ କଷ୍ଟ କରନ୍ତୁ ଏବଂ ବିନା ପିଆଜ ରସୁଣ ଖାଦ୍ୟ ଖାଇବା ଚେଷ୍ଟା କରନ୍ତୁ। ଯଦି ଆପଣ ନିଜେ ରୋଷେଇ କରି ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ଏହାଦ୍ୱାରା ଆପଣଙ୍କ ଉପରେ ଅଧିକ କୃପା ଭଗବାନ ପଠାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଯାହା ବି ଜାଣିଛନ୍ତି ସେଇ ହିସାବରେ ଆପଣ ନିଜେ ରୋଷେଇ କରି ଖାଆନ୍ତୁ। ଯଦି ଆପଣ ନିଜେ ରୋଷେଇ ଜାଣିନାହାନ୍ତି ତାହେଲେ ବିନା ପିଆଜ ରସୁଣ ଖାଦ୍ୟ ସେଦିନ ନିଶ୍ଚୟ ଖାଆନ୍ତୁ।
ଅନ୍ୟଟି ହେଲା କିପରି ପଢ଼ିବେ। ଆପଣ ଯଦି ହନୁମାନ ଚାଳିଶା ଆପଣଙ୍କ ମୁଖସ୍ଥ ହୋଇଯାଏ, ତାହେଲେ ଆପଣ ଆଖି ବନ୍ଦ କରିକି ଭଗବାନଙ୍କ ଧ୍ୟାନ କରି ପଢ଼ିପାରିବେ। କିମ୍ବା ଆପଣ ଯଦି ହନୁମାନ ଚାଳିଶା ବହି ଦେଖି ପଢ଼ୁଛନ୍ତି, ତାହେଲେ ଆପଣ ହନୁମାନ ଚାଳିଶା ବହି ଦେଖିବା ସହ ଆପଣଙ୍କ ମାଇଣ୍ଡରେ ସବୁବେଳେ ବାବାଙ୍କ ଫଟୋ ବା ମୂର୍ତ୍ତି ଯାହା ବି ଆପଣଙ୍କ ପାଖରେ, ସେଇ ଫଟୋକୁ ଲକ୍ଷ୍ୟ କରିବା, ସେଇ ଫଟୋ କଥା ଭାବିକି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଆପଣ ତିନି ପ୍ରକାର ପଢ଼ିପାରିବେ, ଯେପରିକି ଆପଣ ବଡ଼ ପାଟିରେ ପଢ଼ିପାରିବେ ବା ମନେ ମନେ ପଢ଼ିପାରିବେ କିମ୍ବା କେବଳ ଲିପ୍ ଦ୍ୱାରା, ଆପଣଙ୍କ ଓଠ ଦ୍ୱାରା ମଧ୍ୟ ପଢ଼ିପାରିବେ। କିନ୍ତୁ ଆପଣ ଯଦି ମନେ ମନେ ପଢ଼ୁଛନ୍ତି, ତାହା ମଧ୍ୟ ଆପଣଙ୍କ ଅଧିକା ଉପକୃତ ହୋଇଥାନ୍ତି। କାରଣ ଆପଣ ଯଦି କହି କହି ପଢ଼ିବେ, ତାହେଲେ ବଡ଼ ପାଟି ଅନୁସାରେ, ତାହେଲେ ଆପଣଙ୍କର ଏନର୍ଜି ଅଧିକା ଖର୍ଚ୍ଚ ହୁଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ବହି ଦେଖି ଦେଖି ମନରେ ଅନ୍ତରରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପଢ଼ିବାର ଏନର୍ଜି କମ୍ ଯାଇଥାଏ ଏବଂ ଆପଣ ଅଧିକ ସମୟ ପୂଜା ପାଠ କରିପାରନ୍ତି ବା ହନୁମାନ ଚାଳିଶା ପଢ଼ିପାରନ୍ତି। ଅନ୍ୟଟି ହେଲା ହନୁମାନ ଚାଳିଶା ପାଠ ପଢ଼ିବା ପୂର୍ବରୁ ଆପଣ ନିଶ୍ଚୟ ସଂକଳ୍ପ କରନ୍ତୁ। ଆପଣଙ୍କ ଗୁରୁକୁ ସାକ୍ଷୀ କରି, ଯଦି ଆପଣଙ୍କ ଗୁରୁ କୌଣସି ନାହାନ୍ତି, ତାହେଲେ ଯଦି ମହାଦେବ ଗୁରୁ ଅଛନ୍ତି, ତାଙ୍କ ମହାଦେବଙ୍କୁ ସାକ୍ଷୀ କରି ବା ହନୁମାନ ବାବାଙ୍କୁ ସାକ୍ଷୀ କରି ଆପଣ ନିଶ୍ଚୟ କୌଣସି ଗୁରୁକୁ ସାକ୍ଷୀ କରିକି ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ। ବା ଆପଣ କହିପାରିବେ କୌଣସି ଗୁରୁଙ୍କ ନାଁ ଧରି ସଂକଳ୍ପ କରି ଏବଂ କ'ଣ ପାଇଁ ପଢ଼ୁଛନ୍ତି, ଏହାଦ୍ୱାରା ଆପଣ କ'ଣ ଆବଶ୍ୟକ ଅଛି, କିମ୍ବା ଆପଣ କୌଣସି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ବା ଆପଣ ହନୁମାନ ଚାଳିଶା ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଏଇସବୁ ଜିନିଷ ଆପଣ ସଂକଳ୍ପ ମାଧ୍ୟମରେ କୁହନ୍ତୁ। ଯେପରିକି ନାଁ କହିବେ ଏବଂ ଆପଣଙ୍କ ବାପା ନାଁ, ଆପଣଙ୍କ ଆଡ୍ରେସ୍ କହିବେ ଏବଂ ଆପଣଙ୍କ ଗୁରୁଜୀକୁ ସାକ୍ଷୀ କରିକି ଆପଣ ଗୁରୁଜୀଙ୍କ ନାମ କହିଲା ପରେ ମୁଁ କ'ଣ ପାଇଁ ପଢ଼ୁଛି ବା ହନୁମାନ ଚାଳିଶା ସିଦ୍ଧି କରିବା ପାଇଁ ବା ଆପଣଙ୍କ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ସେ ସବୁ ଜିନିଷକୁ କାଟିବା ପାଇଁ ଆପଣ ପଢ଼ୁଛନ୍ତି। ଏଇସବୁ ଜିନିଷ ସଂକଳ୍ପ କଲା ପରେ ଜଳ କିମ୍ବା ଅକ୍ଷତ ଜଳ ସଂକଳ୍ପ କରନ୍ତୁ ଏବଂ ତାପରେ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଏବଂ ହନୁମାନ ଚାଳିଶା ପାଠ କରିବା ଆରମ୍ଭ ପୂର୍ବରୁ ସବୁବେଳେ ରାମ ନାମ ଜପ କରନ୍ତୁ। ଯେପରିକି କୌଣସି ରାମ ସ୍ତୁତି ଆପଣ ପଢ଼ିପାରିବେ 3 ଥର କିମ୍ବା ରାମ ନାମ 100 ଥର ଜପ କରିପାରିବେ। ସେହିପରି ହନୁମାନ ଚାଳିଶା ଶେଷ ହେଲା ମଧ୍ୟ କୌଣସି ରାମସ୍ତୁତି ନିଶ୍ଚୟ ପଢ଼ନ୍ତୁ। ଯଦି ରାମସ୍ତୁତି ପଢ଼ିନାହାନ୍ତି, ତାହେଲେ ରାମ ନାମ ଜପ 108 ଥର ନିଶ୍ଚୟ କରନ୍ତୁ। ଅତି କମରେ 108 ଥର ରାମ ନାମ ଜପ କଲା ପରେ ହିଁ ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ। ଆପଣ ପଢ଼ୁଥିବା ସମୟରେ ସବୁବେଳେ ଆପଣଙ୍କ ମନ ଯେପରି ଭଗବାନ ପାଖରେ ଥାଏ, ସେପରି ମଧ୍ୟ ଧ୍ୟାନ ଦିଅନ୍ତୁ। ଯେପରିକି ଆପଣଙ୍କ ଭକ୍ତି ଶକ୍ତି ବା ଆପଣଙ୍କ ଯେକୌଣସି ଇନ୍ଦ୍ରିୟ ସବୁବେଳେ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ବାବାଙ୍କୁ ଅନେଇକି ଆପଣ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ପାଉଛନ୍ତି ଭାବିକି ଏ ଜିନିଷ ହିଁ ପାଠ ପଢ଼ନ୍ତୁ। ବା ଆପଣ ଭାବିବେ ଯେପରିକି ଭଗବାନ ଆପଣଙ୍କ ଆଗରେ ଅଛନ୍ତି, ସେଇ ହିସାବରେ ଆପଣ ହନୁମାନ ବାବାଙ୍କ ଚାଳିଶା ପାଠ ପଢ଼ନ୍ତୁ ଏବଂ ଏଇ ଜିନିଷ ଭାବିକି ଆପଣ ପାଠ କରନ୍ତି, ତାହେଲେ ଆପଣ ହନୁମାନ ଚାଳିଶା ଶୀଘ୍ର ସିଦ୍ଧି ହୋଇଥାଏ। ଆପଣ ଯଦି ସମ୍ପୂର୍ଣ୍ଣ ଭକ୍ତି ସହ ନିଜର ଭକ୍ତି ଲଗେଇ ଭକ୍ତ ଯେପରି ପଢ଼ନ୍ତି, ସେପରି ଯଦି ଆପଣ ନିଶ୍ଚୟ ହନୁମାନ ଚାଳିଶା ପାଠ ପଢ଼ନ୍ତି, ତାହେଲେ ଆପଣଙ୍କ ନିଶ୍ଚୟ କିଛି ସଂକେତ ମିଳିଥାଏ। ଯେପରିକି ଆପଣ ସେଇଦିନ ବା ତା ଗୋଟେ ଦିନ ମଧ୍ୟରେ ଆପଣଙ୍କ ସ୍ୱପ୍ନ ମଧ୍ୟ ଜଣାପଡ଼ିବ ଆପଣଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି କାର୍ଯ୍ୟ ସିଦ୍ଧି ହେଇଯିବ, ଆପଣଙ୍କ ଭଗବାନଙ୍କ ଦର୍ଶନ ନିଶ୍ଚୟ କରିପାରିବେ ବା ଆପଣଙ୍କ ସ୍ୱପ୍ନ ମଧ୍ୟରେ ବାନର ଦେଖିପାରିବେ କିମ୍ବା ହନୁମାନ ବାବାଙ୍କ ମନ୍ଦିର ଦର୍ଶନ କରିପାରିବେ କିମ୍ବା ଆପଣଙ୍କ ଯେଉଁ ପୂଜା ପାଠ କରିଥିଲେ, ଯେଉଁ ଫଟୋ ରଖିଛନ୍ତି, ସେଇ ଫଟୋ ମଧ୍ୟ ଆପଣ ସ୍ୱପ୍ନ ମଧ୍ୟ ଦେଖିପାରିବେ। ଏହିସବୁ ନିୟମ ନୀତି ନିୟମ ମାନି ପଢ଼ନ୍ତୁ, ଦେଖିବେ ଆପଣ ଯେକୌଣସି ସମୟରେ ଆପଣ ଯଦି ହନୁମାନ ଚାଳିଶା 108 ପଢ଼ୁଛନ୍ତି, ସେ କାର୍ଯ୍ୟ ନିଶ୍ଚୟ ସିଦ୍ଧି ହେବ ଏବଂ ଆପଣଙ୍କ ହନୁମାନ ଚାଳିଶା ନିଶ୍ଚୟ ସିଦ୍ଧି ହୋଇଥାଏ। ଏବଂ ଶେଷରେ ଏତିକି କହି, ଆପଣ ଯେଉଁ ହନୁମାନ ଚାଳିଶା 108 ପଢ଼ୁଛନ୍ତି, ସବୁବେଳେ ମନେ ରଖନ୍ତୁ ଆପଣଙ୍କ ମନରେ ଭକ୍ତି, ଭଲ ପାଇବା, ସ୍ନେହ, ପ୍ରେମ, ଭଗବାନ ପ୍ରତି ବିଶ୍ୱାସ, ଧୈର୍ଯ୍ୟ ରହିଥିବା ଦରକାର। ଏହା ଥିଲେ ହିଁ ଭଗବାନଙ୍କ ଯେକୌଣସି ଆପଣ ପାଠ କରନ୍ତୁ, ସେ ସବୁ ଶୀଘ୍ର ସିଦ୍ଧି ହୋଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।